ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଥିବା, ଭଲ ଅଛନ୍ତି ନା ସମସ୍ତେ? ଆମେ ବି ମଧ୍ୟ ଫ୍ରେଶ୍ ଆଉ ଫାଇନ୍ ସମସ୍ତେ ଅଛୁ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବେ। ବହୁତ ଲାଇକ୍ କମ୍ ଆସୁଛି। ମୁଁ ସମସ୍ତଙ୍କର ଭିଡ଼ିଓ ଦେଖୁଛି, ଲାଇକ୍ ଦେଉଛି, କିନ୍ତୁ ଠିକ୍ସେ ମୋ ଭିଡ଼ିଓ ଦେଖୁନାହାନ୍ତି ଠିକ୍ସେ। ଆଉ ଲାଇକ୍ ମଧ୍ୟ କମେଣ୍ଟ ସିନା ଦେଉଛନ୍ତି, ଲାଇକ୍ ଦେଉନାହାନ୍ତି। କିନ୍ତୁ ସାଙ୍ଗମାନେ, ପ୍ଲିଜ୍ ହେଲ୍ପ କରନ୍ତୁ, ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ବିନା କିଛି ବି ନୁହଁ। ଆଉ ସପୋର୍ଟ କରୁଛନ୍ତି କିନ୍ତୁ ଲାଇକ୍ ଦେଉଛନ୍ତି, ଲାଇକ୍ ଦେଉନାହାନ୍ତି, ଏମିତି କରୁଛ ଆଉ ସେଇଥିପାଇଁ ମନଟା ଟିକେ ଦୁଃଖ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ମାନେ ଶାଗ କାଟୁଛି, କିନ୍ତୁ ପିହୁ ଆସି କ'ଣ ମୋତେ ହଇରାଣ କରୁଛି ଦେଖନ୍ତୁ ସକାଳୁ ସକାଳୁ। ଏଠି ଦେଖନ୍ତୁ, ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଲା। ଆମେ ସନ୍ଧ୍ୟାରେ ମାନେ ବୁଲି ଯିବାର ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଠି ଶାଗ ମୁଁ କାଟୁଛି। ଏଠି ଅଲରେଡ଼ି ଭାତ ହେଇସାରିଲାଣି। ମୁଁ ଏବେ ଗାଳିବାକୁ ଯିବି, କିନ୍ତୁ ପିହୁ ହଇରାଣ କଲା। ତାକୁ ନେଇକରି ଛାଡ଼ିକି ଆସିଥିଲି, କିନ୍ତୁ ସିଏ ପୁଣି ଆଉଥରେ ମାଳି ମାଳି ଆସିକି ଦେଖ ମୋର ଏଠି ଶାଗ କ'ଣ କରୁଛି।
କ'ଣ କରୁଛୁ ରେ? ଦେଖ, ମୋର ସବୁ ଶାଗ ଆସିକି ବିଣି ଦେଲାଣି, ମିଞ୍ଚ ମିଞ୍ଚ କରିଦେଲାଣି। ମାଡ଼ ଖାଇବୁ ଜାଣିଛୁ। ଏପଟେ ମୋର ଭାତ ହେଇଗଲାଣି, ମୁଁ ଟିକେ ଭାତ ଗାଳିଯିବି। ଏସବୁ ପରିବା କାଟି ନେବା। ଅଧା କାଟିଛି ଆଉ ଅଧା କାଟିନି। ଇଏ ଦେଖନ୍ତୁ, ଆସିକିରି ଏଠି ମୋତେ କେମିତି ହଇରାଣ କରୁଛି।
ପ୍ଲିଜ୍ don't mind ସାଙ୍ଗମାନେ, କିଛି ଭଉଣୀମାନେ ଅଛନ୍ତି ଲାଇକ୍ ଦିଅନ୍ତି ଆଉ କମେଣ୍ଟ ଦିଅନ୍ତି, ଆଉ କିଛି ଅଛନ୍ତି ଟୋଟାଲ୍ ଲାଇକ୍ ଦିଅନ୍ତିନି, ଖାଲି କମେଣ୍ଟ ଦେଇକରି ପଳାନ୍ତି। କିନ୍ତୁ ଶୁଣନ୍ତୁ, ଦେଖ ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଆମେ କରୁଛୁ ବହୁତ ମାନେ ଆପଣମାନେ ଜାଣିଥିବେ କେତେ କଷ୍ଟ ଛୁଆମାନଙ୍କୁ ନେଇ ଭିଡ଼ିଓ କରିବା ଏମିତି। ଆଉ ମୁଁ ଯାହା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏବେ ମୋର ସାଲାଡ଼ ମଧ୍ୟ ବନିକି ରେଡ଼ି। ଏଠି ସବୁ ରୋଷେଇ ହେଇସାରିଛି। ମୁଁ ରୋଷେଇର ମାନେ ସବୁ ରେସିପି ଦେଇଥିଲି, କିନ୍ତୁ ଭିଡ଼ିଓର ମାନେ କେମିତି କେଜାଣି କ୍ୟାମେରାଟାକୁ ଧରିଥିଲି, ଟୋଟାଲ୍ ହେଲାନି, ପୁରା ଓଲଟା ହେଇଯାଇଥିଲା। ସେଥିପାଇଁ ଭଲ ଲାଗିଲାନି, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ଆଉ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି? ସେଇଥିପାଇଁ ମୁଁ ଆଉ କାଟିଦେଲି। ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଯେଉଁ ଆପ୍ରେ ମାନେ ଏଡ଼ିଟିଂ କରୁଛି ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସେଣ୍ଡ କରିପାରୁନଥିଲି। ଆଉ ଆଜିର ଟିକେ ରୋଷେଇ ଆଉ ଟିକେ ବୁଲିବାକୁ ଯାଇଛି। ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ରିକ୍ୱେଷ୍ଟ, ଲାଇକ୍ କମ୍ ଆସୁଛି, ଲାଇକ୍
ବି ସବୁ ସରିଲା। ଏଠି ରାତିର ଭାତ ଟିକେ ଥିଲା, ଆକୁ ଟିକେ ଗରମ କରିନେଉଛି। ସେ ଭାତଟା ଟିକେ ଟାଣ ଟାଣ ହେଇଯାଇଛି ନା, ସେଇଥିପାଇଁ ଟିକେ ମାନେ ଟିକେ ନରମ ହେଇଯିବ। ତାପରେ ମୁଁ ଏଇଟାକୁ ଟିକେ ଗରମ ହେବ, ତା ଗରମ ହେଇଯିବ ନା, ପୁରା ଗରମ ହେଇଗଲେ ମୁଁ ତାକୁ ଟିକେ ଥଣ୍ଡା ପାଣି ପୁରେଇବି, ଦହି ପୁରେଇକି ଟିକେ ଖାଇଦେବି। ନହେଲେ ଭାତଟା ଥିଲେ ନଷ୍ଟ ହେଇଯିବ ନା, ସେଇଥିପାଇଁ ଏବେ ଭାତ ବାଢ଼ିଯିବା, ଖାଇବାକୁ ଯିବା। ଦେଖନ୍ତୁ, ମୁଁ ଥାଳିଆ ଗିନା ଧରିକିରି ପଳେଇ ଆସିଲିଣି। ଦେଖନ୍ତୁ, ଏଠି ବାଲ୍ଟିରେ ବାଲ୍ଟିରେ କପଡ଼ା ମୁଁ ଆହୁରି ଶୁଖେଇ ଯାଇନାହିଁ, ଶୁଖେଇବି ଖାଇସାରିଲା ପରେ ଶୁଖେଇ। ପ୍ରବଳ ଭୋକ ହେଲାଣି, ଖାଇସାରି ତାପରେ ନେଇକି ଛାତରେ ଶୁଖେଇକିରି ଆସିବି। କଲର୍ କଲର୍ ହେଇଯାଇଛି। ଦେଖନ୍ତୁ, କଟିକି ଆଳୁ ତରକାରୀ, ଭାତ, ଶାଗ ଆଉ ସାଲାଡ଼। ଆସନ୍ତୁ ଖାଇଯିବା। ଆଉ ଟାଇମ୍ ହେଲାଣି, ଓଭର ହେଇସାରିଲାଣି, 12ଟା ପାଖ ହେଲାଣି। ଚାଲନ୍ତୁ ଖାଇନେବା, ତାପରେ ଆପଣଙ୍କ ସାଙ୍ଗରେ ଦେଖାହେବ।
ମୁଁ ତ ଛୁଆମାନଙ୍କୁ ଧରିକି ଯାଇଥିଲି, କିନ୍ତୁ କିଛି ବି କିଣିପାରିଲିନି। ଏସବୁ ଚୁଡ଼ି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ସବୁ ସାମାନ ଥିଲା, କିନ୍ତୁ ମୁଁ କିଛି ବି କିଣିପାରିଲିନି। ଆଉ ଏତେ ପ୍ରବଳ ଗହଳି ହେଇଯାଇଛନ୍ତି, ଆଉ ସେଇଥିପାଇଁ ହଜବେଣ୍ଡଙ୍କର ମଧ୍ୟ ଡ୍ୟୁଟି ଥିଲା, ଆଉ ମୁଁ ଏତେ କିଣି ହିଁ ପାରିଲିନି। ଖାଲି ଦେଖିକିରି ବୁଲିକି ଆସିଲୁ। ଆଉ ମୁଁ ଯାହା ଦେଖିଲି ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିନେଉଛି। ଆପଣମାନେ ମଧ୍ୟ ଫୁଲ୍ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। କିନ୍ତୁ ଛୁଆମାନଙ୍କୁ ଧରି ଯାଇଥିବା ଆଉ ମୁଁ ଯେତିକି ଭିଡ଼ିଓ କରିଛି ଆଉ ଫୁଲ୍ ଭିଡ଼ିଓ କରିପାରିନି, ଏମିତି କରିଛି। ତାପରେ ଛୁଆକୁ ଗୋଟେ ହାତରେ ଧରିବା ଆଉ ଗୋଟେ ହାତରେ ଭିଡ଼ିଓ କରିବା ଜମା ବି ସମ୍ଭବ ନୁହଁ। ଏମିତି ହେଇକିରି ମୁଁ ଆଉ ଠିକ୍ସେ ଭିଡ଼ିଓ କରିପାରିଲିନି। ଆମର ସାଙ୍ଗମାନେ ଆସିଥିଲେ। ଦେଖନ୍ତୁ ଆମର ପିହୁକୁ, ଆମେ ଯାଉଛୁ ଏଇନା।
ଆମର ବ୍ରହ୍ମପୁରରୁ ସାଙ୍ଗ ଆସିଥିଲେ ଆଉ ଆମର ଏଇ ପୁରସ୍ତମପୁର ସାଙ୍ଗ ମିଶିକି ସମସ୍ତେ ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ଭଏସ୍ ଓଭର୍ ଦେଲେ ଆସି ଦେଖନ୍ତୁ ଛୁଆମାନେ କେମିତି ହଇରାଣ କରନ୍ତି ସବୁଥିରେ। ଛୁଆମାନେ ଯେତେବେଳେ ଛୁଆମାନେ ଶୁଅନ୍ତି, ସେତେବେଳେ ହିଁ ଟିକେ ଘର ଶାନ୍ତି, ନିଜେ ଟିକେ ଶାନ୍ତି, ନହେଲେ ଖାଲି କେଚେ ମେଚେ ରେଚେ କେଚେ ହିଁ ଚାଲିଥାଏ। ଏମିତି ଭଏସ୍ ଓଭର୍ ଦେବାକୁ ମଧ୍ୟ ଠିକ୍ସେ ଦିଅନ୍ତି ନାହିଁ, ଏମିତି କରନ୍ତି। ଆଉ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଛୁଆମାନେ ହିଁ ବସିଲେ ଏମିତିକିରି, ଆମେ କେହି ବି ବସିନୁ, ଆମେ ଖାଲି ଦେଖିଲୁ ଆଉ ଟିକେ ଆଇସ୍କ୍ରିମ୍ ଖାଇଲୁ, ମସ୍ତି ହିଁ ସିନା କଲୁ। ଆହୁରି ଅଲଗା ପଟେ ଦେଖିପାରିଲୁନୁ, ଯେହେତୁ ବ୍ରହ୍ମପୁର ଯେଉଁ ସାଙ୍ଗଟା ଆସିଥିଲେ ତାଙ୍କେ ମାନେ ଏତେ ରାତି ହେଇଗଲାଣି, ସେଥିପାଇଁ ପଳେଇଲେ। ଆଉ ଅଲଗା ପଟେ ଥିଲା, ମୁଁ ଯାଇପାରିଲୁନୁ। ଏତିକି ହିଁ ଥିଲା, ମାନେ ସବୁ ମାନେ ଡବଲ୍ ଡବଲ୍ ପଡ଼ିଛି, କିନ୍ତୁ ଆମେ ଏଇ ଗୋଟେ ପଟେ ହିଁ ଆସିଥିଲୁ। ଟୁ ସାଇଡ଼୍ ହେଇଯାଇଛି, ଟୁ ମାନେ ଅଲଗା ପାର୍ଟ ଅଲଗା ହେଇଯାଇଛି, ଏପଟେ ଅଲଗା ସେପଟେ ଅଲଗା ଏମିତି ପଡ଼ିଛି। ସେପଟେ ମୀନା ବଜାର ପଡ଼ିଛି, ଏପଟେ କିନ୍ତୁ ସବୁ ରାମଦୋଳି ମିକି ସେପଟେ ମଧ୍ୟ ପଡ଼ିଛି, କିନ୍ତୁ ଆମେ ଦେଖିପାରିଲୁନୁ ଏମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ଏତେ ଗହଳି ଯେ ଆଉ ମାନେ ଝାଳ ନାଳ ହେଇଗଲୁ।
ଲାଇଭ୍ ଶୋ ଦେଖ। ସବୁ ଖାଇ ସିଏ କହୁଛି ଆଇସ୍କ୍ରିମଟା କେମିତି ଲାଗୁଛି ଖାଇକ? ଖାଅ ଖାଅ, ଭଲ ଲାଗୁଛି ନା? ହାଇ କର।
ଆମର ପୁଅ ଉଠି
ଏ ରେ ରେ, ପିଲା ସବୁ ଉଠି ପାରୁନାହାନ୍ତି।
ସେ ପିଲାଟା ଝିକିରି ନେଇଗଲା ଯେ ସେ ଖୋଜୁଛି ମଲେଇଟା।
ସେ
ଝିଅଟା ଆର ମଲେଇ।
କେତେ ଟଙ୍କା?
ହେଲା ହେଲା ହେଲା, ମସ୍ତ ମସ୍ତ ମସ୍ତ। ବୁଲେଇ ଦିଅ, ଏଇଠି ବୁଲେଇ ଦିଅ, ଏଇଠି ଏଇଠୁ ବୁଲା, ଏଇଠୁ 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 ଏମିତି ବୁଲା ଏଇଠୁ।
ସାଙ୍ଗମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। କିନ୍ତୁ ଛୁଆମାନଙ୍କୁ ଧରିକି ଯାଇକିରି କୁଆଡ଼େ ବୁଲିଯିବା ମଧ୍ୟ ଇଚ୍ଛା, ମାନେ ମନରେ ଇଚ୍ଛା ଥିବ ବୁଲିଯିବା ପାଇଁ, କିନ୍ତୁ ଛୁଆମାନଙ୍କୁ ଧରିକି ଗଲେ ଆଉ ଯେଉଁ ହଇରାଣ କରନ୍ତି, ସେମାନେ ହିଁ ବୁଲିକି କିଣନ୍ତି ସିନା, ଆମ ପାଇଁ କିଛି ବି ନୁହଁ ଏମିତି। ଆଉ ରଖୁଛି, ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ରଖୁଛି, tata, bye bye, take care, thanks for watching. Full enjoy କରନ୍ତୁ, ବାଏ ବାଏ।